ଦ 40 ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ରକ୍ତଦାନ ସବୁ ବର୍ଗର ଲୋକମାନଙ୍କର ଆବଶ୍ୟକତା ପଡ଼ିଥାଏ। ରକ୍ତଦାନ କରିବା ଲୋକର ଅଛି ମହାନତା। ଏଥିପାଇଁ କୁହାଯାଏ ରକ୍ତଦାନ ମହାପୁଣ୍ୟ। ବାହୁଡା଼ ଯାତ୍ରା ଅବସରରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଯାତ୍ରା। ଏହା ଏକ ଅପୂର୍ବ ମିଳନ। ବିଜେଡି ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଜନ୍ମଦିନ ଗୋଟିଏ ଦିନରେ ପଡୁଛି। ଏହି ଉପଲକ୍ଷେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଓଡିଶା ମୋ ପରିବାର ଏବଂ ପ୍ରଣବ ପ୍ରକାଶ ଦାସ ଫ୍ୟାନ କ୍ଲବ ତରଫରୁ ଆୟୋଜନ ହୋଇଥିଲା। ଏଥିରେ ୨୦୦ୟୁନିଟ ରକ୍ତ ସଂଗ୍ରହ ହୋଇଛି। ଏହି ରକ୍ତଦାନ ଶିବିରରେ ଯୁବକ ଓ ଯୁବତୀମାନେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅମରେଶ ଜେନା, ସଂଜୀବ ମଲ୍ଲିକ, ପ୍ରଣବ ବଳବନ୍ତରାୟ ବିଧାୟକ ଧର୍ମଶାଳା, ପିପିଲି ବିଧାୟକ ରୁଦ୍ର ମହାରଥୀ ଉପସ୍ଥିତ ଥିଲେ।
ଆପଣ ଜାଣିଛନ୍ତି ରକ୍ତଦାନ ମହାପୁଣ୍ୟ, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ ଅନେକ ବର୍ଷ ଧରିକରି। ଆଉ ଲକ୍ଷ ଲକ୍ଷ ୟୁନିଟ୍ ରକ୍ତ ଆମର ବିଜୁ ଜନତା ଦଳ ତରଫରୁ ଅର୍ଗାନାଇଜ୍ କରାଯାଇଥିଲା। ଆଜି ଯେହେତୁ ଓଡିଶା ମୋ ପରିବାର ତରଫରୁ ଏ ରକ୍ତଦାନ ଆୟୋଜନ କରାଯାଇଛି, ମୁଁ ନିଶ୍ଚିତ ଭାବରେ ସମସ୍ତ ବନ୍ଧୁମାନଙ୍କୁ ଆଉ ଯେଉଁମାନେ ରକ୍ତଦାତାମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି।
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ। ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ତା ସହିତ ଆମ ସମସ୍ତଙ୍କର ଅତି ପ୍ରିୟ ତଥା ମୋ ନିଜର ଭାଇ ବବ ଭାଇଙ୍କର ଜନ୍ମଦିନ। ସେଇ ଉପଲକ୍ଷେ ଆଜି ଏଇ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଓଡିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏଇ ମେଗା ରକ୍ତଦାନ ଶିବିର ହେଉଛି ଏବଂ ମୁଁ ଖୁସି ଲାଗୁଛି ଦେଖିକି ଯେ ଏତେ ସଂଖ୍ୟାରେ ଯୁବକମାନେ ଯୋଗ ଦେଇଛନ୍ତି ଆଜି ରକ୍ତଦାନ ଶିବିର।
ମୁଁ ଏ ସାଥୀମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏଭଳି ଏକ ଦିନରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଜନ୍ମତିଥିରେ ଏଇଭଳି ଏକ ରକ୍ତଦାନ ଶିବିର ମାଧ୍ୟମରେ ଏକୁ ପାଳନ କରୁଥିବାରୁ ମୁଁ ସମସ୍ତ ସାଥୀମାନଙ୍କୁ ମୋର ସାଧୁବାଦ, କୃତଜ୍ଞତା ଜଣାଉଛି। କୁନବିହାରୀ ଦାସ, ବାୟାଁ ଜେନା ଇତ୍ୟାଦି ସମସ୍ତ ସାଥୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ଆଜି ପବିତ୍ର ବାହୁଡ଼ା ଉତ୍ସବ। ଆଜି ଆମର ଯିଏ ଅଛନ୍ତି ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସଙ୍କର ଆଜି ଜନ୍ମଦିନ। ସେ ଉପଲକ୍ଷେ ଆମେ ଏକ ରକ୍ତର ବଡ଼ ରକ୍ତଦାନ ଶିବିର କରିଥିଲୁ। ପ୍ରାୟତଃ 300ରୁ 350 ବ୍ଲଡ଼ ୟୁନିଟ୍ କରିଥିଲୁ। ଏଥିରେ ୟୁଥ୍ ଆଉ ଷ୍ଟୁଡେଣ୍ଟ ସମସ୍ତେ ମିଶିକି, ଭୁବନେଶ୍ୱର ସମସ୍ତେ ବଛା ବଛା ପିଲା ମିଶିକି ଏଇଟା କରିବୁ ବୋଲି ଚିନ୍ତା କଲୁ।
ରକ୍ତଦାନ ଗୋଟେ ମହାପୁଣ୍ୟ। ଆଜିର ଏଇ ଯେଉଁ ବିଶାଳ ରକ୍ତଦାନ ଶିବିର ବିଶେଷ କରି ଓଡିଶା ମୋ ପରିବାର ତରଫରୁ ଆୟୋଜନ କରାଯାଇଛି ଏବଂ ବହୁ ଯୁବକମାନେ, ଛାତ୍ରମାନେ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ଏଇ ଯେଉଁ ମହାପୁଣ୍ୟ କାମରେ ଆଜି ଗୋଟେ ଭଲ ଦିନ, ବାହୁଡ଼ା ଦିନ, ସେଇ ହିସାବରେ ଯେଉଁ ହିସାବରେ କରୁଛନ୍ତି, ନିଶ୍ଚୟ ଭାବେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି।